ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ। ଏ ମନ୍ଦିର ହେଉଛି ଆଜ୍ଞା, ଇଏ ତ 600 ବର୍ଷର କଥା।
ଆଜ୍ଞା।
ଆଜକୁ 600 ବର୍ଷ ତଳେ ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଏଇ ପୀଠରେ ଧ୍ୟାନ କରି ସାଧନା କରି ସିଦ୍ଧିଲାଭ କରିଥିଲେ। ସିଦ୍ଧିଲାଭ କରିଥିବାରୁ ପୀଠର ନାମ ହେଉଛି ଧ୍ୟାନକୁଦ। ଏଠି ଗୋଟେ ବାଲିକୁଦ, ଏଠି ମହାପୁରୁଷ ଧ୍ୟାନ କରିଥିବାରୁ ପୀଠର ନାମ ହେଉଛି ଧ୍ୟାନକୁଦ।
ଆଜ୍ଞା।
ଇଏ ହେଉଛି 600 ବର୍ଷ ତଳର କଥା।
ଆଜ୍ଞା।
600 ବର୍ଷ ତଳେ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଦେବୀ ନଦୀ କୂଳେ ସସିଦ୍ଧ ବଟ ହରିହରପୁର ଗ୍ରାମ ନିକଟ, ପଞ୍ଚସଖା ଆମ୍ଭେ ସେଠାରେ ସ୍ଥିର, ଧ୍ୟାନ କୁଦ ନାମ ଅଟଇ ତାର। ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛି ଉକ୍ତି। ତେଣୁ ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରଦ୍ଧା ଭକ୍ତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ ବଳରେ ସାଧନା କରି ସିଦ୍ଧିଲାଭ କରି ଦର୍ଶନ ଲାଭ କଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଥିଲେ, ଅଚ୍ୟୁତ, ମୁଁ ତୁମର ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ, କ'ଣ ତୁମେ ବର ମାଗୁଛ ମାଗ। ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ପ୍ରଭୁ, ଏ ସାରା ସଂସାର ଅନିତ୍ୟ, ତେଣୁ ଅନିତ୍ୟ ସଂସାରରେ ଆମେ ଯେହେତୁ ଆପଣଙ୍କୁ ପାଇପାରିଛୁ, ଆମର ଆଉ କୌଣସି ଅନିତ୍ୟ ବରର ଆବଶ୍ୟକତା ନାହିଁ। ତଥାପି ମହାପ୍ରଭୁଙ୍କର ଏତେ ଶ୍ରଦ୍ଧାବଳୀ ଥିଲା, ସିଏ କହିଥିଲେ, ଯଦି ଅଚ୍ୟୁତ ତୁମ ଇଚ୍ଛାରେ ସାରା ସଂସାର ଅନିତ୍ୟ, ତୁମେ ଯାହାକୁ ସତ୍ୟ ବୋଲି ଭାବୁଛ ତାହା ହିଁ ମାଗ। ମହାପ୍ରଭୁଙ୍କର ଏଇ କଥା ଶୁଣିବା ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ସତ୍ୟ କରିଥିଲେ ଯେ ପ୍ରଭୁ, ମୋର ତ ଆଦୌ ଇଚ୍ଛା ନାହିଁ, ତେଣୁ ଯଦି ଆପଣ ବାଧ୍ୟ କରୁଛନ୍ତି ଆପଣ ସତ୍ୟ କରନ୍ତୁ, ସତ୍ୟ କଲେ ମୁଁ ମାଗିବି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାରେ ଜଗନ୍ନାଥ ମହାପ୍ରଭୁ ସତ୍ୟ କରିଥିଲେ ଯେ ଅଚ୍ୟୁତ, ସତ୍ୟ କଲି, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ମାଗୁଛ ମାଗ, ମୁଁ ଦେବି। ଏହାପରେ ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ବର ମାଗିଥିଲେ। ପ୍ରଥମ ବରଟି ମାଗିଥିଲେ ଏଇ ଯେଉଁ ଧ୍ୟାନକୁଦ ପୀଠ ପାଇଁ, ଯେ ଏଇ ଯେଉଁ ବାଲିକୁଦରେ ଆଜି ଆମେ ଆପଣଙ୍କୁ ଦର୍ଶନ ଲାଭ କଲୁ, କଳିର ଅନ୍ତିମ ସମୟରେ ଆପଣ ସବୁଦିନ ପାଇଁ ଏଇ ପୀଠରେ ବିରାଜମାନ କରିବେ ଆଉ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ଯେଉଁ ପ୍ରଭୁ ଏଠି ବିରାଜମାନ କରିଛନ୍ତି ଆପଣଙ୍କ ସମ୍ମୁଖରେ, ଇଏ 600 ବର୍ଷ ତଳୁ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେଇକି ରହିଥିଲା। ତାର ସମୟ ଆସି ଉପନୀତ ହେଲା। ଆମରି ଗ୍ରାମର ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ବୋଲି ଜଣେ ବ୍ୟକ୍ତି, ତାଙ୍କରି ତତ୍ତ୍ୱାବଧାନରେ ଓ ତାଙ୍କରି ବହୁତ ଅର୍ଥ ସେ ଖର୍ଚ୍ଚ କରି ସମସ୍ତଙ୍କ ସହଯୋଗରେ ଆଜି ସେଇଠି ପ୍ରଭୁଙ୍କୁ ବିରାଜମାନ କରିଛନ୍ତି, ଯାହାଦ୍ୱାରା କି ଆଜି ମୁଁ ମଧ୍ୟ ଏଠି ପ୍ରଭୁଙ୍କର ସେବା ପାଇଛି। ଆପଣମାନେ ଭକ୍ତ ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଓ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଦ୍ୱିତୀୟ ବରଟି ଥିଲା ଜଗନ୍ନାଥ ମହାପ୍ରଭୁ, ଦ୍ୱିତୀୟ ବରଟି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଥିଲା ତାଙ୍କର ଯେଉଁ ନେମାଳ ଜନ୍ମସ୍ଥାନ ରହିଛି ତାଙ୍କ ପାଇଁ। ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ପ୍ରଭୁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ଯେ ସଂସାରକୁ ଆସିଛେ, ଆମକୁ ଦିନେ ଦୁନିଆରୁ ଯିବାକୁ ପଡ଼ିବ। ଯଦି ଯିବା ସତ୍ୟ, ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ପ୍ରଭୁ, ଆପଣଙ୍କର ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା, ସେଇଦିନ ହିଁ ମୋର ଦେହାନ୍ତ ହେବ। ଆଉ ପ୍ରତ୍ୟେକ ବର୍ଷ ମୋର ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରାଦ୍ଧ ଦିବସରେ ଆପଣ ମୋର ସମାଧି ପୀଠରେ ଆସି ବିରାଜମାନ କରିବେ ଆଉ ମୋର ସମାଧି ପୀଠ ବର୍ଷକରେ ଗୋଟିଏ ଦିନ ଶ୍ରୀକ୍ଷେତ୍ର ହେବ। ତାକୁ ମଧ୍ୟ ପ୍ରଭୁ ସ୍ୱୀକୃତି ପ୍ରଦାନ କରିଥିଲେ ଓ ନେମାଳ ମଧ୍ୟ ଜ୍ୟେଷ୍ଠ ପୂର୍ଣ୍ଣମୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ରାଦ୍ଧ ଦିବସ ଗୋଟିଏ ଦିନ ସେ ଶ୍ରୀକ୍ଷେତ୍ର ଭାବରେ ପରିଚିତ ହୁଏ ଓ ସେଠି ହଜାର ହଜାର ଭକ୍ତ ମଧ୍ୟ ସମାଗମ ହୁଅନ୍ତି। ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏହାପରେ ଦୀର୍ଘ ଦିନ ଅତିବାହିତ ହୋଇଯିବା ପରେ 1953 ମସିହା ପର୍ଯ୍ୟନ୍ତ ଏଇଭଳି ଭାବରେ ଚାଲିଥିଲା। 1953 ମସିହାରେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଜଣେ ଜଗଦାନନ୍ଦ ମିଶ୍ର ନାମକ ଜଣେ ବ୍ରାହ୍ମଣ ବ୍ୟକ୍ତି ଓ ତାଙ୍କର ଧର୍ମପତ୍ନୀ ସେ ଆସି ଏଠାରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଏଇଠି ଏଇ ମଠରେ ଅବସ୍ଥାନ କଲେ। ଅବସ୍ଥାନ କରିବା ପରେ ତାଙ୍କର ମିସେସ୍ ଯିଏକି ତାଙ୍କର ଯେଉଁ ଧର୍ମପତ୍ନୀ, ତାଙ୍କର ଟିକେ ତାଙ୍କୁ ତନ୍ତ୍ର ବିଦ୍ୟା ଜଣାଥିଲା। ଉତ୍ତରପ୍ରଦେଶ କାଉରି କାମାକ୍ଷା ଥିଲା ତାଙ୍କର ଘର। ତେଣୁ ସିଏ ଯେହେତୁ ଗୁଣିଗାରେଡ଼ି ବିଦ୍ୟା ଜାଣିଥିଲେ, ଏଇଟା ଯେହେତୁ ଫାଙ୍କା ଜାଗା, ଏଠି କୌଣସି ଆଉ ଏଇ ପୀଠକୁ ଯାହା ଆଗରୁ ଭକ୍ତମାନେ ଆସୁଥିଲେ ସେମାନେ ରହିବା ପରେ ଆଉ ଭକ୍ତ ଆସିଲେନି। ନ ଆସିବା ପରେ ସିଏ ସେଠୁ ତତ୍ତ୍ୱ ସଂଗ୍ରହ କଲେ ଯେ ଏଇ ପୀଠକୁ ଗାଁ ଲୋକମାନେ ଆସୁଥିଲେ, କାହିଁକି ଆମେ ରହିବା ପରେ ଆଉ ଆସୁନାହାନ୍ତି। ବୁଝିଲେ ଯେ ଏଇଥିପାଇଁ ଆମର ପତ୍ନୀ, ତାଙ୍କ ପତ୍ନୀ ଯେହେତୁ ଗୁଣିଗାରେଡ଼ି ବିଦ୍ୟା ଜାଣିଛନ୍ତି, ତନ୍ତ୍ର ବିଦ୍ୟା, ତେଣୁ ସେଥିପାଇଁ ଲୋକ ଡରିକି ଏଠି ଆସୁନାହାନ୍ତି। ସିଏ ତାପରେ କ'ଣ କଲେ, ଆମ ଅଞ୍ଚଳବାସୀର ବିଭିନ୍ନ ଲୋକମାନଙ୍କୁ ଡାକି, ମୁରବୀ ଲୋକଙ୍କୁ ଡାକି ଏଠି ବସି ଆଲୋଚନା କରି ସ୍ଥିର କଲେ। କହିଲେ, ଦେଖ, ଆଉ ମୁଁ ତ କିଛି ଜାଣିନି, ସିଏ ଯଦି ବି କିଛି ଜାଣିଛନ୍ତି, ଆମେ କାହାର ଅନିଷ୍ଟ କରିବୁନି, ଆମେ ଏଠାରେ ରହିବୁ, ଆମର ଶେଷ ଜୀବନ ଏଇଠି କଟିବ, ଆଉ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକି ସ୍ଥାପନ କରିବା ଆଉ ଏଠି ରଥଯାତ୍ରା ଆରମ୍ଭ କରିବା। ତାଙ୍କ କଥା ଶୁଣି ଆମର ଗାଁ ଲୋକମାନେ ସବୁ କହିଲେ, ଆଜ୍ଞା, ଆମ ପାଖରେ ତ ପଇସା ପତ୍ର କିଛି ନାହିଁ, କେଉଁଠୁ ଅର୍ଥ କେଉଁଠୁ ଆସିବ, ଠାକୁର କେଉଁଠୁ ଆସିବେ, ରଥ କେଉଁଠୁ ହେବ? ସିଏ କହିଲେ, କିଛି ନାହିଁ, ତୁମେ ଆଗ ହଁ କୁହ, ତୁମେ ଯଦି ସମସ୍ତେ ସମ୍ମତି ପ୍ରଦାନ କରିବ, ସେ ପଇସା ପତ୍ର କ'ଣ କେଉଁଠି ଆସିବ ସେ କଥା ବିଚାର କରିବା। ଯାହା ବି ସମସ୍ତେ ବହୁତ ଖୁସିର ସହିତ ସମ୍ମତି ପ୍ରଦାନ କଲେ। ପ୍ରଦାନ କରିବା ପରେ ସେଇ ଜଗଦାନନ୍ଦ ବାବାଙ୍କ ତତ୍ତ୍ୱାବଧାନରେ ଆମର ଏଇଠି ପାରାଦ୍ୱୀପ ଲାଇନରେ ଗୋଟେ ସୋମପୁରୀ ଜାଗା ଅଛି, ସେଠି ଗୋଟେ ବେଲବଣ ମଠ ଅଛି। ସେଇ ବେଲବଣ ମଠରୁ ସେଠି ଠାକୁରଙ୍କୁ ସେମାନେ ଯାଇକି ଆଣିଲେ, ନାମ କୀର୍ତ୍ତନ କରି ଠାକୁରଙ୍କୁ ଆଣି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଣି ଏଠି ସ୍ଥାପନ କଲେ ଓ ସେଇ ବର୍ଷ ଠାରୁ ରଥଯାତ୍ରା ମଧ୍ୟ ଆରମ୍ଭ କଲେ। ସେଇ ରଥଯାତ୍ରା ଆଜି ମଧ୍ୟ ଚାଲି ଆସୁଛି। ସେଇ ରଥଯାତ୍ରା ଯେତେବେଳେ ପ୍ରଥମ ବର୍ଷ 1953 ମସିହା ରଥଯାତ୍ରା ଆରମ୍ଭ କରାଗଲା, ସେଇ ରଥଯାତ୍ରାର ଠାକୁର ରାଜା ଭାବରେ ଜଣକୁ ଆବଶ୍ୟକ ଠାକୁର ରାଜା ଭାବରେ ଛେରା ପହଁରା କରିବା ପାଇଁ। ତେଣୁ ଆମରି ଅଞ୍ଚଳର ଜଣେ ବୀରବର ନନ୍ଦୀ ବୋଲି ଜଣେ ବ୍ୟକ୍ତି, ତାଙ୍କୁ ସମସ୍ତ ଅଞ୍ଚଳବାସୀଙ୍କର ସମ୍ମତିକ୍ରମେ।
ତାଙ୍କୁ ଶ୍ରୀଯୁକ୍ତ ବୀରବର ନନ୍ଦୀଙ୍କୁ ଏ ଠାକୁର ରାଜା ଭାବରେ ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା ଓ ସେଇ ଜଗଦାନନ୍ଦ ବାବା ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧି ତାଙ୍କୁ ଠାକୁର ରାଜା ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ। ଓ ସେଇଦିନ ଠାରୁ ଦୀର୍ଘ ଦିନ ସେ ଠାକୁରଙ୍କର ସେଇ ଠାକୁର ରାଜା ଭାବରେ ଶ୍ରୀଗୁଣ୍ଡିଚା ବାହୁଡ଼ାରେ ମହାପ୍ରଭୁଙ୍କର ରଥରେ ଛେରା ପହଁରା କରି ଆସୁଥିଲେ। ଓ ତାଙ୍କର ଦେହାନ୍ତ ପରେ ତାଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ମହୋଦୟ, ଯିଏକି ବର୍ତ୍ତମାନ ଆମର ଠାକୁର ରାଜା, ଓ ତାଙ୍କ ବାପାଙ୍କର ଦେହାନ୍ତ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ମଧ୍ୟ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ଆସୁଛନ୍ତି। ଇଏ ହେଉଛି ତାଙ୍କର ବଂଶ ପାରମ୍ପରିକ ସେବା ଭାବରେ ସେ ତାକୁ ଗ୍ରହଣ କରିଛନ୍ତି। ତାଙ୍କ ପରେ ତାଙ୍କ ପୁଅ କରିବେ, ତାଙ୍କ ନାତି କରିବେ, ହେଉଛି ବଂଶ ପରମ୍ପରା ସେବା ଭାବରେ ତାଙ୍କର ରହିଛି। ଯେତେବେଳେ ତାପରେ ଅତିକ୍ରମ ଏଇ ଯେଉଁ ରଥଯାତ୍ରା ଚାଲିଲା ପରେ 1982 ମସିହାରେ ଏଠାରେ ପଞ୍ଚସଖା ମହାମେଳା ଆରମ୍ଭ କରାଗଲା ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରେ। ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରେ ପଞ୍ଚସଖା ମହାମେଳା କରାଯିବା ପରେ ତାର 2 ବର୍ଷ ପରେ 1984 ମସିହାରେ ଏଠାରେ ପଞ୍ଚସଖା ମହାମେଳା ସହିତ ବିଶ୍ୱଶାନ୍ତି ମହାଯଜ୍ଞର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞର ଦାୟିତ୍ୱ ନେଇଥିଲେ ପଣ୍ଡିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହୋଦୟ, ଯିଏକି ମଧ୍ୟ 1984 ମସିହାରୁ ଆଜି ମଧ୍ୟ ସେ ସୁସ୍ଥ ଅଛନ୍ତି ଓ ମହାପ୍ରଭୁଙ୍କ କୃପାରୁ ସେ ମଧ୍ୟ ଏହି ପୀଠରେ ଫାଲ୍ଗୁନ ଶୁକ୍ଳ ଦଶମୀରେ ଏହି ଯଜ୍ଞର କାର୍ଯ୍ୟକୁ ପ୍ରତ୍ୟେକ ବର୍ଷ ନିର୍ବାହ କରି ଆସୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। ତାପରେ 1900 ଯଜ୍ଞ ଚାଲିବା ପରେ 1989 ମସିହା ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପଣ୍ଡିତ ଯଜ୍ଞର ପଣ୍ଡିତ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ମହୋଦୟ, ଆମର ଠାକୁର ରାଜା ଶ୍ରୀଯୁକ୍ତ ପ୍ରମୋଦ କୁମାର ନନ୍ଦୀ ମହୋଦୟ, ଆମର ବିଶ୍ୱାବସୁ ମହାରାଜ ଶ୍ରୀଯୁକ୍ତ ବିଶ୍ୱାବସୁ ବିଭୁଦତ୍ତ ସାହୁ ମହୋଦୟ ଓ ଆମ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମସ୍ତଙ୍କର ଉପସ୍ଥିତିରେ ଏଇଠି ନଡ଼ିଆ ବାଡ଼ାଇ ଶୁଭ ଦିଆଗଲା ଯେ 1989 ମସିହାରେ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁଙ୍କର ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଓ ସେଇଦିନଠାରୁ ଏ ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ କରାଯାଇ 2002 ମସିହା ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଏହି ନୂତନ ମନ୍ଦିର ପ୍ରତିଷ୍ଠା କରାଗଲା। ଓ ପ୍ରତିଷ୍ଠା କରାଯିବା ପରେ ମହାପ୍ରଭୁଙ୍କର ମଧ୍ୟ ନୂତନ ବିଗ୍ରହ ପ୍ରତିଷ୍ଠା କରାଗଲା। ସେଇ ଯେଉଁ 1953 ମସିହାରେ ଯେଉଁ ବିଗ୍ରହ ପୂଜା ପାଉଥିଲେ, ସେଇ ବିଗ୍ରହଙ୍କୁ ଆମର ଏଇ ମନ୍ଦିର ପ୍ରତିଷ୍ଠା ପରେ ନୂଆ ବିଗ୍ରହ ଠାକୁରଙ୍କ ରତ୍ନ ସିଂହାସନରେ ବିରାଜମାନ କଲେ ଓ ସେ ପୁରାତନ ବିଗ୍ରହଙ୍କୁ ପୁରୀ ଜଗନ୍ନାଥ ସଂସ୍କୃତିର ନୀତି ନିୟମ ଓ ପରମ୍ପରା ଅନୁସାରେ ତାଙ୍କୁ ପାତାଳି କରାଗଲା। ପାତାଳି କରାଯିବା ପରେ ସେହିଦିନଠାରୁ 2002 ମସିହା ଅକ୍ଷୟ ତୃତୀୟା ଠାରୁ ଯେଉଁଦିନ ମହାପ୍ରଭୁ ଏଠି ବିରାଜମାନ କଲେ, ସେହିଦିନଠାରୁ ପୁରୀର ଜଗନ୍ନାଥ ମନ୍ଦିରର ସଂସ୍କୃତି ପରମ୍ପରା ନୀତି ନିୟମ ଅନୁସାରେ ପୁରୀ ଗଜପତି ମହାରାଜ ଓ ପୁରୀର ପ୍ରମୋଦ କୁମାର ରାଜଗୁରୁ ସମସ୍ତଙ୍କର ସହଯୋଗରେ ଏଠି ଠାକୁରଙ୍କର ଯାହା ନୀତି ରୀତି ଖଞ୍ଜା ଯାଇଛି ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ସବୁ କରାଯାଇ ଆସୁଅଛି। ମହାପ୍ରଭୁଙ୍କର ଏ ପୀଠ ପ୍ରତି ଏତେ କୃପା, ଏଠି ମଧ୍ୟ କୌଣସି ସ୍ଥାବର ସମ୍ପତ୍ତି ନଥିଲେ ମଧ୍ୟ, କୌଣସି ଆର୍ଥିକ ସମ୍ବଳ ନଥିଲେ ମଧ୍ୟ ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ଏ ପୀଠ ପ୍ରତି ରହିଛି ଓ ସେଇ ପଞ୍ଚସଖାଙ୍କର ଏତେ ଆଶୀର୍ବାଦ ରହିଛି, ଯାହାକି ପ୍ରତ୍ୟେକ ଦିନ 2002 ମସିହା ଠାରୁ ଠାକୁରଙ୍କର ଯାହା ସେବା ପୂଜା ଖଞ୍ଜା ଯାଇଛି ସୁଚାରୁ ରୂପେ କରାଯାଇ ଆସୁଅଛି। ଇଏ ହେଉଛି ପୀଠର ମାହାତ୍ମ୍ୟ। ଆହୁରି ଅନେକ କଥା ରହିଛି, ତାର ସମୟ ସୁବିଧା ଦେଖି ପୁଣି କେତେବେଳେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁ।
ଜୟ ଜଗନ୍ନାଥ, ଜୟ।